ମୁଁ କହିପାରିବିନି। ମୋ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ତା ଜୀବନରେ ସବୁବେଳେ ପାଠ ପଢ଼ିଲା ବେଳେ ପ୍ରଥମ 5 ଜଣରେ ଥାଏ। Matric, +2, graduation, army, ଇଏ ମ୍ୟାନେଜମେଣ୍ଟ ଇଣ୍ଡିଆରେ ସେକେଣ୍ଡ ହେଇଥିଲା ଏବଂ ଆମେରିକାରେ ଗୋଟେ ଭଲ କମ୍ପାନୀ ଚାକିରି କରେ, ଆଇରନ୍ ମ୍ୟାନ୍ ପାଇଛି। ତାର ପ୍ରତିଜ୍ଞା, ମୁଁ ଆଗ ୱାର୍ଲଡର 7ଟା ବଡ଼ ପାହାଡ଼ କଣ୍ଟ୍ରିର ଚଢ଼ିବି। 5ଟା ଚଢ଼ିଗଲାଣି, ଇଣ୍ଡିଆର ଏଭରେଷ୍ଟ ବି ଚଢ଼ିଗଲାଣି। ପରଦିନ ତାର ରଷିଆ କ୍ଲିୟରେନ୍ସ ଆସିଗଲା। ଯେଉଁ ୟୁକ୍ରେନ୍ ରଷିଆ ଯୁଦ୍ଧ ଚାଲିଥିଲା, ପରମିସନ୍ ଦେଉନଥିଲେ, ତାକୁ ପରମିସନ୍ ଆସିଗଲାଣି, ସେ ପଳେଇବ।
ଶାନ୍ତିର ବାର୍ତ୍ତା ଦେବେ ସେ।
ସେଠି ଶାନ୍ତିର ବାର୍ତ୍ତା। ସେ ପ୍ରଥମେ କ'ଣ କରିଛି? ଆଗ ଜଗନ୍ନାଥ ପତାକା, ତାପରେ ଲିଙ୍ଗରାଜ ପତାକା, ତାପରେ ଆମ ତିରଙ୍ଗ ପତାକା, ତାପରେ ପାଇକ ପତାକା ଉଡ଼େଇକି ସବୁଠି ଆଉଛି। ସେଠି ବି ଉଡ଼େଇବ। ତାପରେ ଆସିଲା ପରେ ଜାପାନ ଆଉ ରହିବ ତାର ଗୋଟେ ପାହାଡ଼ ଯେଉଁ ସିଲେକ୍ଟ କରି ଜାପାନ ଯିବ। ସାରିଲା ପରେ ସେ ଆସିବ। ପାଠଶାଠ ପଢ଼ିଛି, ସାରା ବିଶ୍ୱ ବୁଲୁଛନ୍ତି ସେମାନେ, ଦୁଇ ପଇସା କମେଇଛନ୍ତି। ତାଙ୍କ ମାଇଣ୍ଡ ଯାହା ହେବ ସେ କରିବେ। ମୋଠୁ ଆହୁରି ଡେଭଲପ୍ ମାଇଣ୍ଡ ସେମାନଙ୍କର, ହାଇଲି କ୍ୱାଲିଫାଏଡ଼, ସେ ବିଶ୍ୱଯାକ ବୁଲୁଛନ୍ତି। ସେ ଯେଉଁଟା ଚଏସ୍ କରିବ ଦେଖିବା ବାପ ହିସାବରେ କ'ଣ ସେ କରୁଛି। ସାନ ମାଇଣ୍ଡ ମେକଅପ୍ କରିଦେଇଛି। ସେ ହେଉଛି ଇଏ ଆମର ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍, ସବୁବେଳେ ଫରେନ୍ ଟୁର୍ ତାର। ସେ ତାର ମୁଁ ତାକୁ ଜଟଣୀ ଠିଆ କରିବା ପାଇଁ କହିଛି, ସେ ଜଟଣୀ ବୁଲାବୁଲି କରୁଛି, କାଲି ବି ବୁଲୁଥିଲା। ଆଗ ଦେଖେ କ'ଣ ହେଉଛି, ସେ ଜାପାନରୁ ଫେରୁ। ସେ କ'ଣ ଏଲିଜିବଲ୍ ନୁହଁ ଗୋଟେ ବିଧାୟକ ପାଇଁ ବା ଗୋଟେ MP ହେବା ପାଇଁ?
ହଁ, ଅଛି।
ଯାହା ଅଛି। ଆରେ ସେ ମୋ ପୁଅଟା ଲଢ଼ିବ, ମୁଁ କ'ଣ ଆଉ ତା ପାଇଁ ପ୍ରଚାରକୁ ଯିବି? ଆଉ ଗୋଟେ ଭିତରେ ରହିବନି ୱିକନେସ୍। କିନ୍ତୁ ମୁଁ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ।
ସିଏ ଯଦି ବିଜେଡ଼ି ଲଢ଼ିଲେ?
କିଏ?
ପୁଅ, ବଡ଼ ପୁଅ ଯଦି ବିଜେଡ଼ି ଲଢ଼େ?
ମୁଁ ସେ ଯେଉଁଠି ଲଢ଼ିବ ସେ ଏରିଆକୁ ଯିବିନି, କିନ୍ତୁ ଓଡ଼ିଶା ଯାକ ମୁଁ କଂଗ୍ରେସ ପାଇଁ କାମ କରୁଛି, କରିବି। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସ ଛାଡ଼ିବାର ନାହିଁ ଏ ଜନ୍ମରେ, ମଲେ ବି ଛାଡ଼ିବିନି। ପୁଅମାନେ କିଏ କେଉଁଠି ଠିଆ ହେବ, ମୁଁ ତା ଏରିଆ ସେ ଏରିଆ ମାରିବାର ପ୍ରଶ୍ନ ନାହିଁ। ଯଦି ମୋ ଟିକେଟରେ ସେ ଠିଆ ହେଲେ ଜାତୀୟ କଂଗ୍ରେସ welcome.